ଏଇଟା ସାଲାଡ଼ ଖାଇବା ହେଲା। ତ ଦେଖିପାରୁଥିବେ ଆଣ୍ଟି ମାନେ।
ଛୁଆରୁ କେବେ କ୍ଷୀର ନାଇଁ ପିଏ ଆମେ।
ତ ଦେଖିପାରୁଥିବେ ଏପଟ ସାଇଡ଼ରେ। ଚପଲ ମାରିକି ଯିବା କଥା ଆମେ ବୋଧେ।
ଜନ୍ମରୁ କେବେ କ୍ଷୀର ନାଇଁ ପିଏ ଆଉ ନାଇଁ ଥାଉ, ହେରା ତ ଅଛି, ହେରା ଦାୟିତ୍ୱରେ ଅଛି, ଆମେ ଆଣି ପକେଇଲେ ପୁଣି।
ଗୋଟେ ଆଣିଲେ ସବୁ ଆଣିବାକୁ ପଡ଼ିବ ନା ଷ୍ଟାଣ୍ଡରୁ। ତ ଏଇଟା ଏପଟ ସାଇଡ଼ଟା। ତ ମଙ୍କି ତ ବହୁତ। ତ ଇଏ ହେଉଛି ମା ତାରିଣୀଙ୍କ ପୀଠ, ଗଞ୍ଜାମ ନା, Rushikulya river in sight, in front of sight, Rushikulya river for ମା ତାରାତାରିଣୀ ଟେମ୍ପଲ୍। ତ ଏଠି ତିଆରି ହେଉଛି।
ତିଆରି ହେଉଛି ସବୁ ପଥର।
ସବୁ ପଥରରେ କାମ ଚାଲିଛି ଏଠି, କାହିଁକିନା 5T ନେଇଗଲା ନା ଓଡ଼ିଶାକୁ, ତ ନିହାତି ଭାବରେ ତ ସବୁ ତ ଇମ୍ପ୍ରୁଭ୍ କରିବ ନା, ଗ୍ରୋଥ୍ ହିଁ ହେବ। ମଙ୍କି ସେ ଖାଉଛି। ଦେଖୁଛନ୍ତି କେମିତି କାମ କରୁଛନ୍ତି। ତ ଦେଖିପାରୁଥିବେ, ଏଠି ତାଙ୍କର କାମ ଚାଲିଛି। ସାଇଡ଼ର। ହଁ, ଆସ ଟିକେ ଯିବା ପଟେ। ଆଉ ସବୁ କାମ ଚାଲିଛି ଆଉ।
ଏଇଠି ବଇଥା ଚେୟାର।
ଏଇଠି ବସି ଦେଇଥାଉ ଆମ ଚେୟାରରେ।
ନାଇଁ ହେଲେ ବି ନେବେ, କିଏ ନାକି ନେବେ କହୁନ?
ଆମେ ଆସିଛୁ ନା ରୋପୱେରେ, ହଜିଗଲେ ବି ଚଳିବ। ତ ଦେଖିପାରୁଥିବ ଏଇଠି।
ତା ସାଙ୍ଗେ ଆଇଲେ ବୋଧେ ବୁଢ଼ାକୁ ଡାକି ନେବା, ଏଇ ବୁଢ଼ା ସାକ୍ଷୀ ଆମ ସାଙ୍ଗରେ ଆଇଥିଲା।
ତ ଏଇଟା ବୋଧେ ଏଇଟା ରୋଡ ଅଛି, ହଁ, ମାନେ ବସ୍ ଆସୁଛି, ବସ୍ ଟ୍ୟାକ୍ସି, ହଁ।
ଗାଡ଼ି ନେଇକି ସୁବିଧାରେ ଆସିପାରିବ।
ଆସିବ, ଆରାମ ଆସିପାରିବେ।
ପୁରା ଗାଡ଼ି ଏପଟେ ଲାଗୁଛି, ପାଖକୁ ଲାଗୁଛି।
ପୁରା ପାଖକୁ ଲାଗୁଛି।
ମନ୍ଦିର ଦର୍ଶନ କରିବେ। ଏଟା ମାଙ୍କଡ଼ ଫୁଲ ଅଛନ୍ତି, ବାଇକରେ ଆସିବେ ଏପଟେ ସାଇଡରେ।
ତ ଏଇଟା ତ ଦେଖିପାରୁଥିବ ନବୀନ ବାବାଙ୍କର।
ଆମ ଗାଁ ନାଳଟା କି ନାଳ?
କି ନାଳ ନୁହଁ ଏଇଟା, ଏଇଟା ତ this is
ନଦୀ ନାହିଁ, ଏଟା ସାଇଡରେ ବିଲ ଗୁଡ଼ାକ, ତାପରେ ସାଇଡରେ
Rushikulya river.
ଛୋଟିଆ ନଦୀଟା, ଏତେ ବଡ଼ ନାହିଁ।
This is outside view. ଏଇଟା ଏଇପଟ ସାଇଡ଼ରୁ ଆସୁଛି ବୋଧେ, ନାଇଁ ଏଇଠୁ?
ଆମେ ଏପଟେ ଦେଇକି ଆସିଲୁ।
ହଁ, ଆମେ ଏପଟୁ ଆସିଲୁ, ଏପଟେ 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 ବୁଲି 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 ଏଠିକି। ଏଇଟା ହେଉଛି ଭ୍ୟୁଟା।
ଏଇପଟେ ଆଇଲେ, ଏପଟେ ଆଇଲେ।
ତ ଏ ଉପରେ କ'ଣ ଅଛି ବି କାମ ଚାଲିଛି ତାଙ୍କର। ବହୁତ ଗୁଡ଼ାଏ ତ ମାଙ୍କଡ଼ ଅଛନ୍ତି ଏଠି। ତ ଏଇଟା ଲେଫ୍ଟ ସାଇଡ଼ର ନା ଏଇଟା?
ଲୋକ ଗହଳି, ଲୋକଙ୍କ ଭକ୍ତଙ୍କ ଭିଡ଼ ଦେଖିକି ଆଉ ଟିକେ ଜାଗା
ଦେଖିକି ଚାଲ। ତ ଏଠି ପାର୍କିଂ ବି ଅଛି, ଏଇଟା କାମ ଚାଲିଛି ଆଉ।
ଯାହା ବି ହଉ, ଉପରେ ସବୁ ତ ଥିଲା ବୋଲିକିରି ଆଜି।
ଯାହା ବି ହଉ, କାମ ଚାଲିଛି ଏଠି, ତ ଭଲ ଲାଗୁଛି ଆଉ।
ହଁ। ଭିଡ଼ିଓ କରିଦିଏ।
ତ ଦେଖିପାରୁଥିବେ, ଏଇଟା ଲେଫ୍ଟ ସାଇଡ଼ର ଭ୍ୟୁଟା। ଖାଲି ପାଦରେ ବାଲିରେ ଓ।
ନମ୍ବର 1 ତ ଇଏ ଆଇଛି।
ଏଇଟା ଏ ସାଇଡ଼ର ଭ୍ୟୁଟା। ତ ଦେଖିବା ଆଗପଟେ ଆଉ ଟିକେ ଅଛି, ତାପରେ ଖାଇବା ଏଠି ସାଲାଡ଼ ଆଉ ଦହି ପାଣି ପିଇବା, ତାପରେ ଯିବା।
ଆମେ କିନ୍ କଲେ କି?
ଏଇଟା କ'ଣ କୁହାଯାଏ?
ଏ ଭାଇ, କାକୁଡ଼ି ନିଅ। ଆସ ଭାଇ, ଦହି ପିଇବା ଆସ। ଏ ଭାଇ, ଦହି ପିଇବା ଆସ।
କ୍ୟାମେରା ଧର।
ଏ ବା, ଦହି ପିଇବା ଆସ।
ଖରାରେ ମାନେ ମନ୍ଦିର ମାଙ୍କ ଦର୍ଶନ କରି କରି ଟାୟାର୍ଡ ହେଇଗଲୁ।
ବଢ଼ିଆ ଲାଗୁଛି।
ଏ ରୋହିତ ଧର।
ଦେଖ, ଏକା ପକଉଛନ୍ତି ରେ ପାଲିରେ।
ତ ଏଠି କାକୁଡ଼ି ବି ନିଆଗଲା, ତ କାକୁଡ଼ି ବି ଖାଇବା।
ଉପରେ ପକେଇଦବ ପାଲିରେ କି ନିଆ କାକୁଡ଼ି ଭଲ।
ଦହି ପାଣି ଆଉ କାକୁଡ଼ି। ଆଣ୍ଟି ମାନେ ଏମିତି ଡାକୁଛନ୍ତି, ମାନେ କୋଉ ଆଣ୍ଟି ପାଖକୁ ଯିବ ଆଉ ପିଇବ ଦହି ପାଣି? ମାନେ ସମସ୍ତ ଆଣ୍ଟି ମାନେ ପାଖକୁ ଆସିଲେ କହୁଛନ୍ତି, ଏ ଦହି ନିଅ, ଦହି ପାଣି ନିଅ, କାକୁଡ଼ି ଖାଅ। ତ କୋଉ ଆଣ୍ଟି ପାଖକୁ ଯିବ, ନିଜେ ବି କନଫ୍ୟୁଜ୍ ହେଇଯିବ। ସବୁ ଆଣ୍ଟି ମାନେ କହୁଛନ୍ତି, ପାଖକୁ ନିଅ, କାକୁଡ଼ି ନିଅ, ଦହି ପାଣି ପିଅ। ଏଠି ଆମର କାକୁଡ଼ି ଖିଆ ଚାଲିଛି। ମାମୁଁ ଦହି ପାଣି ପିଇଲେନି, ସେ କେଜାଣି କ'ଣ ପାଇଁ ପିଅନ୍ତିନି। କ'ଣ ପାଇଁ ପିଅ ନା ତମେ? କ'ଣ ପାଇଁ ପିଅ ନା ଦହି ତମେ? ଆଉ ଦହି କଣ ମିଠା ଲାଗିବ? କାକୁଡ଼ିଟା କେମିତି ଲାଗୁଛି? ଆଉ ମାନେ ତମ ଗାଁ ଭଳିଆ ନାହିଁ? ତମ ଗାଁରେ ବହୁତ ଟେଷ୍ଟି ନା? ହଉ, ଭଲ ଆଉ। ଇଏ ହେଉଛି ସିଡ଼ି। ମାଙ୍କଡ଼ ମାନେ ପାସ୍ କରିବେ ତ ସେଥିପାଇଁ ବାଡ଼ି ଧରିକି ଯାଉଛନ୍ତି। ଇଏ ହେଉଛି ସିଡ଼ିର ବାଟ, ଆଉ ସେପଟେ ହେଉଛି ରୋପୱେ। ଆଉ ସେ ମନ୍ଦିର ପଛପଟ ସାଇଡ଼ରେ ସେ ଗୋଟେ ବସ୍, କାର୍ ବଗେରା ଆଉ କ୍ୟାବ୍ ସବୁ ଆସିପାରିବ ସେଇପଟେ। ତିନିଟା ବାଟ ଅଛି, ମାନେ ଯେଉଁ ସାଇଡ଼୍, ମାନେ ଯେଉଁଥିରେ ଇଚ୍ଛା ଆପଣ ଆସିପାରିବେ ସେଇଥିରେ। किधर जाने का? सीढ़ी है उधर।
ଏଇଟା ପାହାଚ।
ଏଠି ରେଷ୍ଟ ପାଇଁ କେତେ ଗୁଡ଼ାଏ ମଙ୍କି, ମଙ୍କି ପାଇଁ ଆଲର୍ଟ ଅଛି। ଆକ୍ଚୁଆଲି ଟାଇମଟା ହେଲାଣି 12ଟା 1। ଆମେ ଏବେ ରିଟର୍ନ କରୁଛୁ ହୋମ୍। ତ ଏବେ ଆମେ ହୋମ୍ ରିଟର୍ନ କରିବୁ। ବହୁତ ଟାୟାର୍ଡ଼ ଲାଗୁଛି ଆଉ ମୋତେ ତ ଟେମ୍ପରେଚର୍ ଆସି ସାରିଲାଣି ଅଲରେଡ଼ି। ତ 3 ଦିନ ବୁଲିବା ବାଟରେ ଜଗନ୍ନାଥ ଧାମ ଆସିଲୁ, ତାପରେ ପୁଣି କାଳିଜାଇ ଟେମ୍ପଲ୍ ଆସିଲୁ, ଆଜି ପୁଣି ଏଇ ଯେଉଁ ତାରା ତାରିଣୀ ଟେମ୍ପଲ୍ ଆସିଲୁ। ତ ମାନେ ବୁଲି ବୁଲି ମୋତେ ଟେମ୍ପରେଚର୍ ଆଇସାରିଲାଣି। ତ ଏଇଠୁ ଗଲେ ମେଡ଼ିସିନ ଆଉ କିଣିବି। ତ ମାମୁଁଙ୍କର ବି ଦେହ ଖରାପ ହେଇଗଲାଣି। ତ ଏବେ ଆମେ ଯାଉଛୁ, ଯିବା ରିଟର୍ନ, ତାପରେ ଦେଖିବା କ'ଣ କେମିତି ହେବ ପୁଣି ନେକ୍ସଟ। ତ ବେଶୀ ଭିଡ଼ ନାହିଁ, ତ ଆରାମସେ ଆସିକି ଦର୍ଶନ କରିପାରିବେ, ଆରାମସେ ଦର୍ଶନ କରିକି ଯାଇପାରିବେ। ତ କିଛି ବି ପ୍ରୋବ୍ଲେମ୍ ନାହିଁ। ରୋପୱେରେ ଆସିଲେ ଆସିପାରିବେ, ସିଡ଼ିରେ ଆସିଲେ ଆସିପାରିବେ, ଆଉ ଗାଡ଼ିରେ ଆସିଲେ ଆରାମସେ ଆସିପାରିବେ। ତିନିଟା ବାଟ ଅଛି, ଯେଉଁ ସାଇଡ଼୍ରେ ଆସିବା କଥା ଆସିପାରିବେ। ତ ଏବେ ଆମେ ଚାଲିଲୁ ବ୍ୟାକ୍ ପୁଣି ରୋପୱେରେ। ରୋପୱେରେ ତ ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ଫାର୍ଷ୍ଟ ଟାଇମ୍ ବସିଥିଲୁ। ତ ଏବେ ଆମେ ଯାଉଛୁ, ତ ଡର ଲାଗୁଛି ମାଙ୍କଡ଼ମାନଙ୍କ ପ୍ରତି।
ତ ଫେରିବା ବେଳେ ଦେଖିବାକୁ ମିଳିଲା ମୋତେ ମାଙ୍କଡ଼ମାନେ କେମିତି ଟ୍ୟାପ୍ରୁ ପାଣି ପିଉଛନ୍ତି। ତ ଏଠି ମାଙ୍କଡ଼ମାନଙ୍କ ପାଇଁ ଆଲର୍ଟ ହିଁ ଅଛି। ତ ମାଙ୍କଡ଼ମାନେ ଯାହା ଦେଖିବେ, ମାନେ ପଲିଥିନ୍ ବଗେରା ସବୁ ଟାଣିକି ନେଇଯିବେ। ତ ଏଠି ଗୋଟେ ସୁନ୍ଦର ଭ୍ୟୁ ଦେଖିବାକୁ ମିଳିଲା କି ମଙ୍କି ପାଣି ପିଉ।
ଆପଣ ରିଟର୍ନ ରୋପୱେରେ ଯିବା ଏବେ। ଏଇଟା କ'ଣ? ଓ, ତ ଏବେ ଆମେ ଲାଇନରେ, ତ ଏବେ ଯିବା ଆଉ। ତ ଏଠି କଏନ୍ ବିକ୍ରି ହେଉଛି, ବିଗ୍ କଏନ୍ 20 rupees, other small coin 10 rupees। ଆମର କଏନ୍ କିଛି ନେବାର ନାହିଁ। ତ ଚାଲ ମାମା, ଚାଲ ତଳକୁ ଚାଲ ଲାଇନରେ। ତ ଏଠି ଆମେ ଯିବା ଏଇନେ ରୋପୱେରେ। ରୋପୱେ ଆସି ସାରିଲାଣି, ତ ଯିବା। ବହୁତ ମଜା ଲାଗୁଛି ରୋପୱେରେ ବି, ଉପର ଭ୍ୟୁଟା ତ ଆରାମସେ ଦେଖିପାରିବେ। ତ ଏଇଟା ଆମେ ଲାଇନରେ ଛିଡ଼ା ହେଲୁ, ଏବେ ଯିବା, ତାପରେ ପୁଣି ତଳକୁ ଯିବା। କ'ଣ କେତେବେଳେ ପୁଣି ଅଛି ସୁବିଧା।
ଆସିଗଲା ରୋପୱେ, ଏବେ ଆମେ ଯିବା ତଳକୁ। ଆର ପଟେ ବସ ମାମା, ମାମା ଆର ପଟେ ବସ। ତ ଚାଲୁ ଆମେ ରୋପୱେରେ ରିଟର୍ନ।
ଏଟା ଜଲ୍ଦି କଲେ ଯାଇବି।
କୋଉଟା?
ଏଇ ଜିନିଷଟା ଯେ କରୁଛି।
ହଁ।
ନହେଲେ ପୁଣି ପଳେଇବ କି ନାହିଁ?
ନାଇଁ ପଳା, ସେ ସାଇଡ୍ ଦେଲା ଯେ ସେ ସୁଜିଟା ନେଇକି ଏଇଠି ନାଇଁ, ସେପଟେ ତାର ଲାଗିଛି ସେଟା ଗୋଟେ।
ହଁ।
ସିଏ ନହେଲେ କି ଜାଣିବ ଏଇଠି ରେଡି ହେଲେ ନାହିଁ, ମୋଟା ଲୋକ କିଏ ଆଇଥିବ, ଉତଲା ଉତଲା ଲେଟ୍ ବି ହେବ, ସେ କି ଜାଣିବ। ହେଲେ ତାର ଅଛି ଏ ଯୋଉ ଇଏଟା, ସେ ଗୋଟେ ସୁଇଚ୍ ଦେଲେ ବି ଇଏ ତାର କ୍ଲାମ୍ପ ପଡୁଛି, ସେଟା ଘିଚି ଯାଉଛି। ଡିସ୍ ବ୍ରେକ୍ଟା ମାଡ଼ି ଦଉଛି ବୋଲେ ସେଟା ରହିଯାଉଛି ଆଉ।
ହଁ, ବୁଝିଲା ମାମା, ଡିସ୍କ ବ୍ରେକ୍।
ଏଟା ପୁରା ପୁରା ଭଞ୍ଜା ଉପରକୁ ଯାଇକି ଟିକେ ତଳକୁ କଲା ତ କେତେ ଉଚ୍ଚ ଆମେ 400 metre high.
ପା ଉପରକୁ ଯାଇନା।
400 metre ଯେ ଉପରକୁ ହେଟା ଦିଶୁଛି ଯେ କ୍ୟାମେରାରେ କ୍ୟାପଚର କରିକି ଉପରୁ ଯେ, ବାକି ମତେ ଟିକେ ଡର ଲାଗୁଛି।
400। 400। ଏଇଠି ନା?
ଏପଟେ ଆକ୍ଚୁଆଲି ସିଡି ଅଛି, ସିଡି ଅଛି ଯେ କେତେ ସିଡି କି?
999। ହଜାରେ।
999 ସିଡି, 1000 ସିଡି।
ଚଢିଲେ 999, ତା ଉପରେ ଅଛି 41ଟା ସିଢି।
କିଏ ଯିବ ହେ ଭଗବାନ। ଆମେ ଆମେ ତିନି ଜଣ କେତେ ଦେଲେ କି ରୋପୱେର ଟିକେଟ?
ତାପରେ ମହାପ୍ରଭୁ ପାଖକୁ ଯିବା। 13।
95 ଦେଲେ।
41 13 କେତେ?
ଆମେ କେତେ ଦେଲେ? 195।
ହଁ।
ହଁ, 195।
195।
195ରେ ଏଇଟା ହେଇଯିବ। ଏଇ ଯେ ଏପଟେ ଗଲେ ଆମ ଭାଇ ବନ୍ଧୁ। ଭାଇ ଭାଇ।
ଏପଟେ ଗଲେ। ଆକ୍ଚୁଆଲି ଡୋରଟା ଟିକେ କ୍ଲିନ୍ ନାହିଁ ଯେ, କ୍ଲିନ୍ ସେ ଦେଖା ନାହିଁ ଯେ, ଦେଖାଯିବ ଏପଟେ। ହଁ ମାମା।
କିଟା ହେଇଛି? କେ ଲାଗିଛି କି?
ତ କଲର।
କଲରଟା କଣ ବେପାର?
ସିନ୍ଦୁର।
ସିନ୍ଦୁରଟା କି ଆସେ?
ଚଳିବ, ଠିକ ଅଛି।
ଧାମ ଆସିଛି, ମୋ ମୁହଁଟା ସାରା ହେଇଯାଉ ନା।
ହଁ ତ।
ଆଜି ନାକି କିଛି ନାହିଁ, ମାଙ୍କ ପୀଠକୁ ଆସି ତ ମୁଁ କୁର୍ତ୍ତା ଫୁର୍ତ୍ତା ଖୁସି ହେଇଯାଉଛି।
ଆଉ? ବହୁତ ଖୁସି ଆସିକି।
ଖାଲି ସେଫଲି ରୋପୱେ ନେଇକି ମତେ ପହଞ୍ଚେଇ ଦଉ ତଳେ।
ଆକ୍ଚୁଆଲି ରୋପୱେରେ ମୁଁ ଆଗ ଆକ୍ଚୁଆଲି ଡରୁଥିଲି ରୋପୱେ। ଆକ୍ଚୁଆଲି ରୋପୱେରେ କିଛି ନୋ ପ୍ରୋବ୍ଲେମ ନାହିଁ, ଆରାମସେ ଯାଇପାରିବ।
ହଁ।
ତ ଚିଲିକାରେ ଏଇ ଯୋଉ, ସରି, ଚିଲିକା ଏଇ ଯୋଉ ମାନେ ନନ୍ଦନକାନନରେ ବି ଅଛି ଓଭରଭ୍ୟୁ ଦେଖିବା ପାଇଁ, ଯୋଉ ରୋପୱେ ଏଟା ଷ୍ଟାର୍ଟ ହେଲାନ।
କିଛି ତ ନାହିଁ କିଛି।
ଆମେ ଯୋଉ ଯାଇଥିଲୁ ଏଟା ଷ୍ଟାର୍ଟ ହେଇନାଇଥିଲା।
ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ରୋପୱେ ବସିବି।
ମୁଁ ଏବେ ଫାର୍ଷ୍ଟ ଟାଇମ୍ ରୋପୱେରେ ବସିଛି, ତ ଆମେ ତ ସମସ୍ତେ ଆଉ
ରୋପୱେ ବସିବା ତ ଦୂର କଥା, ମୁଁ ଦେଖିନାଇଥିଲି ଏଇଟା।
ରୋପୱେ।
ଏଇଭଳିଆ ବି ଯାଉଛି ବୋଲି ମତେ ଜଣା ନଥିଲା।
ଏଟା ଗୋଟେ ସାଟେଲାଇଟ ଲାଗିଛି ନା କଣ, ଘୁରୁଛି ଏଠି?
ସାଟେଲାଇଟ ନୁହେଁ, ସେ ପବନ ପାଣି ମାପୁଛି।
ଆଚ୍ଛା।
ପବନ ହାୱା କେତେ ଜୋରରେ ବହୁଛି।
ଆମକୁ ଏଠି ବ୍ରେକ୍ ଦେବାକୁ ପଡିବ ବୋଧେ, ସେ ସିଆଡକୁ ଆସିଲେ।
ହଁ, ଏଇଠି ରହିବ, ଆମେ ତଳେ ଜଷ୍ଟ ଟିକେ ତଳେ ରହିବୁ ଭାଇ।
ତ ଭାଇ ଟାଟା କରୁଛନ୍ତି।
ଭାଇ, ମୋ ଭାଇ।
ବାବୁ ମା, ଏଟା ଝୁଲିଲେ ଡର ଲାଗେ।
ବହୁତ ଦିନ ପରେ ଭାଇ ସହିତ ଦେଖା ହେଲା।
ଦେଖା ହେଲା।
ଛୁଆରୁ ମୁଁ ଏ ପର୍ଯ୍ୟନ୍ତ ଦେଖିନାଇଥିଲି।
ତ ଆକ୍ଚୁଆଲି ଏଟା ପବନ ଫବନ ହେଲେ ଚଲାଉନଥିବେ ବୋଧେ ରୋପୱେ?
ହଁ, ଚାଲିଛି ନା।
ପବନ ହେଲେ ବି ଚାଲିବ ନା।
କିଛି ନା ହୁଏ?
ପବନ ଜଷ୍ଟ କମ ହାୱାରେ ଚାଲିବ, ଅଧିକା ହାୱାରେ ବନ୍ଦ କରିଦେବ।
ହଁ। ତ ଦେଖିପାରୁଥିବେ।
ହାୱାରେ ପବନରେ ଟିକେ ଡେଞ୍ଜର।
ମାନେ ପୁରା ଗ୍ରୀନ୍ ଗ୍ରୀନ୍। ଆକ୍ଚୁଆଲି ଏଟା ଋଷିକୁଲିଆ ରିଭର, କାହିଁ ପାଣି ନାହିଁ ତ?
ରିଭରରେ ପାଣି ନାହିଁ, ଏଇ ଯୋଉ ଖରାକୁ ପାଣି ଶୁଖି ଯାଇଛି।
ଯେତେ ହେଲେ ବି ମହାନଦୀ, ହଁ, ଏଇଟା ଶାଖା ନଦୀ ଗୁଡା।
ସାଇଡରେ ଦେଖିପାରୁଥିବେ ଗ୍ରୀନ ଗ୍ରୀନ ସବୁଜ କ୍ଷେତ।
ଗ୍ରୀନ ସବୁଜ କ୍ଷେତ, ବିଲ ବାଡି, ବଣ।
ବିଲ ବାଡି। ଏଇଟା ହଉଛି କୋଉ ଗାଁ କି?
ବଣ ସବୁ। କୋଉ ଗାଁ? ତାରା ତାରିଣୀ।
ତାରା ତାରିଣୀ।
ଆଉ
ଗଣ୍ଡିଆପାଲି।
ସତ ନା କଣ? ଏମିତି କୁହନି ହେଲା, ଅଡିଏନ୍ସ ମାନେ କନଫ୍ୟୁଜ ହେଇଯିବେ। ତ ଯିଏ ବି ଆସିବା ପାଇଁ ଚାହୁଁଛ, ଆରାମସେ ଆସିପାରିବ, କିଛି ପ୍ରୋବ୍ଲେମ ନାହିଁ। ଆରାମସେ ଆସ, ଆରାମସେ ଦର୍ଶନ କରିକି ଯିବ, कुछ कोई दिक्कत नहीं, कोई परेशानी नहीं।
ଆକ୍ଚୁଆଲି ଜାଗାକୁ ଆସିବ, ସକାଳୁ ଆସିବ,
ସକାଳୁ ଆସିବ, ସିଡ଼ିରେ ଯିବ, ମଜା ଲାଗିବ, ଏକ୍ସରସାଇଜ ହେଇଯିବ ନା ବଡି।
ବୁଲି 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 ଆରାମସେ ରେଷ୍ଟ ନେଇକି ପୁରା ବିନ୍ଦାସ ମାଙ୍କ ପାଖକୁ ପୁରା ପହଞ୍ଚିବ।
ପୁରା ପୁରା ଯୋଉ ହଁ, ଏକ୍ସରସାଇଜ ହେଇଯିବ।
ଆରାମସେ ଆସିବ। ଭଲ ଲାଗିବ। ହଁ, ଭଲ ଲାଗିବ।
କଣ କରିବା, ଆସି ଲେଟ୍ ରେ ଆସୁଛୁ, ପୁଣି ଟ୍ରେନ ମିସ୍ କରୁଛୁ କେତେବେଳେ କେତେବେଳେ ବସ୍ ମିସ୍ କରୁଛୁ ଆସିଲା ଦିନଠୁ ତ ଏଡେ
ଆମେ ଟିକେ ଲେଟ୍ ହେଇଗଲା। ଟ୍ରେନ ମିସ୍ ହେଇଯାଉଛି। ବାଧ୍ୟ ହେଇକି ଆମେ ଇଏ ଯୋଉ ରୋପୱେରେ ଯିବା ଲାଗି ବାଧ୍ୟ ହେଲୁ।
ରୋପୱେରେ ଯିବା ଲାଗି ତ ହଁ, ଇଆଡ଼େ ଟେମ୍ପରେଚର ବି ଆସିଗଲାନି 100%।
ଏଇଟା ଗଲା ଗୋଟେ।
ଏଇଟା ଗଲା ଗୋଟେ।
ବଢିଆ, ମୋ ଭାଇ। ସିଏ।
ହଁ, ସେ ଭାଇ ଭାଇ ସବୁ ଭାଇ।
ଗଲେ ଏପଟେ ଆର ରୋପୱେରେ, 3 ନମ୍ବର ରୋପୱେରେ।
ତ ଏବେ ଆମେ ପହଞ୍ଚିବା ଉପରେ ହାଇ ଦେଖାଯାଉଛି, ତ ଯିବା ଆଉ କଣ।
ଯିବା।
ବ୍ୟାଗଟା ନିଅ।
ହଁ, ତ ଏବେ ଆସିଲୁ ରୋପୱେରେ, ତ ଏବେ ଯିବା ତଳକୁ।
ହଁ, ଆମେ ଚାଲିଲୁ ରିଟର୍ନ ତାରା ତାରିଣୀ ଟେମ୍ପଲରୁ। ମାଲୋ, କ'ଣ ଦଉଛୁ? ମାମୁଁ ଏଠି ଦେଉଛନ୍ତି ପଇସା। ସେଇ ଅଙ୍କଲ ମାଗିଲେ ତ ଏଠି ଦିଆଯାଉଛି ପଇସା।
ଗୋଚତନ କେଶବಂ କୃଷ୍ଣ ଦାମୋଦର।
ଚલો, ତ ଏବେ ଆମେ ଚାଲିଲୁ ରିଟର୍ନ। ତ ଫାଇନାଲି ଆମେ ପହଞ୍ଚିଗଲୁ ବ୍ରହ୍ମପୁରରେ। ଏବେ ଯିବା ରେଲୱେ ଷ୍ଟେସନକୁ। ଆମେ ଏବେ ବସ୍ ଷ୍ଟାଣ୍ଡରେ ଅଛୁ। ଆଉ ଆମେ ଚାଲିଲୁ।
ତ ଏବେ ଆମେ ଫାଇନାଲି ପହଞ୍ଚିଗଲୁ ବ୍ରହ୍ମପୁର ରେଲୱେ ଷ୍ଟେସନରେ। ତ ଏବେ ଆମେ ଯିବା ଟ୍ରେନରେ ରିଟର୍ନ ଘରକୁ।
MEMU, MEMU, MEMU.
Your attention please. गाड़ी संख्या 08441 भुवनेश्वर बरहमपुर। यात्रीगण कृपया ध्यान दें, गाड़ी संख्या 08441।
କିଏ ପ୍ୟାଣ୍ଟ, କିଏ ସାର୍ଟ ଘିଚି ନେଉଛି, କିଏ ମାନେ।
ଏଇଟା ଟିକେ ଖେଚଡ଼ଟା, ଖେଚଡ଼। ଏ ଭାଉଜ ଘରେ ଅଛି ତ ବୋଲେ ୟା ମନ ଆଉ କାଲି ଘରକୁ ଯିବା ଯାଉଛି। ଆଜି ଢେଙ୍କାନାଳ ଯିବୁ, ତାପରେ ଯାଇକି ଆକୁ ଛାଡ଼ିବି। ମୁଁ ମେସେଜ କରିଦେଇଛି ନା ଅଲରେଡ଼ି, ଅଚିନ୍ତାରେ ରୁହ, ମୁଁ ସେଫ୍ଲି ଆକୁ ଘରେ ପହଞ୍ଚେଇବି। ହେଲା କି ନାହିଁ?
ଆମର ଚାଲିଛି ଶୋଇ ବସିକି ମେମୋ ଟ୍ରେନରେ ମାମୁଁ ଭଞ୍ଜା ମସ୍ତି ଆଉ।
ଯା ପୁଛି ଗାଇବୁ।
ପାଣି ଅଛି।
ଏଇଟା ପାଣି ଅଛି।
ନାଇଁ, ଥାଉ, ନାଇଁ, କିଛି ନାହିଁ, କୁହ।
ତୁ ଗା, ବାକିଟା ମୁଁ ଗାଇବି।
ହଁ, କୁହ କୁହ।
ହଁ, ତୁ ଷ୍ଟାର୍ଟିଂ କର।
ଆଷାଢ଼ ଝଡ଼ି ବରଷା,
ଆଷାଢ଼ ମାସରେ ଛତି ତୋଳୁଥିଲୁ ଜାନୁ, ଗିଳି ଗିଳି ବେଳେ ଉରୁଣ୍ଡି ପଡ଼ିଲୁ, ଚିନି ନେଇଗଲି ସେନୁ। ହ୍ୟାଲୋ।
ତୋତେ ଦେଖି ଆମେ ହେଲୁ ପାଗଳ।
ଏ ବେଲ ମୋର ବେଲରେ ବେଲ ହେଉଛୁ ଗେଲ,
ବେଲରେ ବେଲ
ହେଉଛୁ ଗେଲ। ଏଇଭଳିଆ ଷ୍ଟେପ୍।
ତ ଏବେ ଆମେ ପହଞ୍ଚିଲୁ ବ୍ରହ୍ମପୁର ଖୋର୍ଦ୍ଧାରେ ମେମୋ ଟ୍ରେନ୍। ଏବେ ପହଞ୍ଚିଲୁ ଖୋର୍ଦ୍ଧା। ଫାଇନାଲି ଜର୍ଣ୍ଣି ଖତମ। ଆସି ପହଞ୍ଚିଗଲୁ ପୁଣି ରିଟର୍ନ ରେଲୱେ ଷ୍ଟେସନ।
ରେଢ଼ାଖୋଲ। ତ ଏବେ ଘରକୁ ଯିବା ସକାଳୁ। ଏବେ ଟାଇମ୍ ହେଲା 3:30। ତ ସକାଳୁ ଯିବା, ଏଠି ଟିକେ 2 ଘଣ୍ଟା ୱେଟ୍ କରିଦେବା। ଆଉ ପୁରା ଅନ୍ଧାର।